ସରିଲା ଟି-20 ବିଶ୍ୱକପ୍ର ସୁପର 12 ମୁକାବିଲା। ଜିମ୍ବାୱେକୁ 71 ରନ୍ରେ ହରାଇ ଗ୍ରୁପ୍ 2ର ଶୀର୍ଷରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଜିମ୍ବାୱେକୁ 71 ରନ୍ରେ ହରାଇ ଗ୍ରୁପ୍ 2ର ଶୀର୍ଷ ସ୍ଥାନ ହାସଲ କରିଛି। ଫଳରେ ଟିମ୍ ଇଣ୍ଡିଆ ଏବେ ସେମିଫାଇନାଲରେ ଗ୍ରୁପ୍ ଏର ଦ୍ୱିତୀୟ ସ୍ଥାନରେ ଥିବା ଇଂଲଣ୍ଡକୁ ଭେଟିବ। ସୂର୍ଯ୍ୟକୁମାର ଯାଦବଙ୍କର 61 ରନ୍ର ବିସ୍ଫୋରକ ଇନିଂସ ଏବଂ କେଏଲ୍ ରାହୁଲଙ୍କର 51 ରନ୍ର ବଳରେ ଭାରତ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 186 ରନ୍ କରିଥିଲା। ଯାହାର ଜବାବରେ ଜିମ୍ବାୱେ ଭାରତୀୟ ବୋଲରଙ୍କର ଉଚିତ ମୁକାବିଲା କରିନପାରି 17 ଓଭର 2ଟି ବଲ୍ରେ 115 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ତେବେ ଦଳ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରତ୍ୟେକ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ସେମିଫାଇନାଲରେ ଭାରତ ଇଂଲଣ୍ଡକୁ ଭେଟିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଇଂଲଣ୍ଡ ବହୁତ ମଜବୁତ ଟିମ୍ ଭାବରେ ଜଣାଶୁଣା, ଯାହାକି ଭାରତ ସେମିଫାଇନାଲରେ ଇଂଲଣ୍ଡ ସହିତ ଆହୁରି ଭଲ ମ୍ୟାଚ୍ ଖେଳିବା ପାଇଁ ଚେଷ୍ଟା କରିବ।